ନବଜାତ ଶିଶୁ କନ୍ୟାକୁ କରାଯାଉଥିଲା ଚାଲାଣ। ଶିଶୁ କନ୍ୟାକୁ ଏବେ ଉଦ୍ଧାର କରିଲା ବଲାଙ୍ଗୀର ପୁଲିସ। ତେବେ କୁହାଯାଉଛି, ବଲାଙ୍ଗୀରରେ ଏବେ ବି ଥମୁନି ଶିଶୁ ବିକ୍ରିର କାରବାର। ଟଙ୍କା ନେଇ ବିକ୍ରି ହେଉଛନ୍ତି ନବଜାତ ଶିଶୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ନିୟମିତ ଭାବରେ ଶିଶୁ ବିକ୍ରି କରାଯାଉଥିବାର ଅଭିଯୋଗ ଏବେ ଆସୁଛି। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ନବଜାତଙ୍କର ଶିଶୁ ଚାଲାଣ ହେଉଥିବା ଘଟଣା ସାମ୍ନାକୁ ବାରମ୍ବାର ଆସିଛି। ତେବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ କାର୍ଲା ଗ୍ରାମରୁ ଛତିଶଗଡ଼ ସ୍ଥିତ ଦୁର୍ଗ ସହରକୁ ଚାଲାଣ ହୋଇଥିବା ଶିଶୁକୁ ଉଦ୍ଧାର କରିଛି ଏବେ ବଲାଙ୍ଗୀର ପୁଲିସ। ତେବେ ମିଳିଥିବା ସୂଚନା ଅନୁସାରେ, କାର୍ଲା ଗ୍ରାମର କଳାକାର ଭୋଇଙ୍କ ସ୍ତ୍ରୀ କୁମୁଦିନୀ ଭୋଇ ଗତ 9 ତାରିଖ ଦିନ ଯାଆଁଳା କନ୍ୟାକୁ ଜନ୍ମ ଦେଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ପ୍ରସବ କରାଯାଇଥିଲା। ମେଡିକାଲରେ ସେ 3 ଦିନ ରହିଥିଲେ। ଏହି ସମୟରେ ସେହି ୱାର୍ଡରେ ଦେବେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହୋଇଥିଲା ଏବଂ ଦୁଇ ଶିଶୁକନ୍ୟା ମଧ୍ୟରୁ ଜଣକୁ ବିକ୍ରି କରିବାକୁ ସେ ଚାହିଁଥିଲେ। ଛତିଶଗଡ଼ ରାଜ୍ୟସ୍ଥିତ ଦୁର୍ଗ ସହରରେ ରହୁଥିବା ଏକ ଦମ୍ପତିଙ୍କର ସନ୍ତାନ ସନ୍ତତି ନାହାନ୍ତି, ତେଣୁକରି ସେମାନେ ଏକ ସନ୍ତାନ ଚାହୁଁଥିଲେ। ଦେବେନ୍ଦ୍ରଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା। ଯେହେତୁ ପୂର୍ବରୁ କଳାକାର ଭୋଇଙ୍କର ଦୁଇ ସନ୍ତାନ ଥିଲେ, ତେଣୁକରି ଦୁଇ ଯାଆଁଳା ଝିଅ ମଧ୍ୟରୁ ଜଣକୁ ଦେଇଦେବାକୁ ସେ ଚାହିଁଥିଲେ ଏବଂ ଦେବେନ୍ଦ୍ରକୁ ଦେଇଥିଲେ। ଦେବେନ୍ଦ୍ର ଶିଶୁକୁ ଦୁର୍ଗ ନେଇ ଉକ୍ତ ଦମ୍ପତିଙ୍କୁ ଦେଇଥିଲେ। ଏହି ଘଟଣା ପ୍ରକଟ ହେବା ପରେ ବଲାଙ୍ଗୀର ପୁଲିସ ତତ୍ପର ହୋଇଉଠିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି ଏବଂ ବଲାଙ୍ଗୀର ପୁଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗତ ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ଉକ୍ତ ଦଲାଲକୁ ଧରିଥିଲେ। ତାଠାରୁ ଦମ୍ପତିଙ୍କ ଠିକଣା ନେଇ ଦୁର୍ଗ ସହରକୁ ଯାଇଥିଲେ ଏବଂ ଶିଶୁକୁ ଉଦ୍ଧାର କରିଥିଲେ ବୋଲି ଏସ୍ପି ଅଭିଳାଷ କହିଛନ୍ତି।
ଯୁଡ଼େ ବାବୁ ଏଥର ଯୁଡ଼େ ହେଲା ନନି ଯୁଡ଼େ ଯେ ଆମେ ନିଜେ ଇଚ୍ଛାରେ କାହାକେ ଦେମୁ ବୋଲି ଭାବନା କରିଥିଲୁ। ଜଣେ ଏନ୍ତା ଭେଦ ପଡ଼ିଦେଲୁ, ସେ ମାବଡ଼ି ବୋଲେ ଆମେ ନେମୁ ଦେବ ବେଲେ ବୋଲେ ଆମେ ଦେଇଦେମୁ, ଗୁତେକେ ଆର୍ ଗୁତେକେ ନେମୁ। ତା ବେଲେ ଦେବ ବେଲେ ଆମର ହେଲା ଛୁଆ ପିଲା ନିନ, ନିଜେ ରଖମୁ ପୋଷମୁ ବୋଲେ ଠିକ୍ ଅଛେ ନେବ। ଆମେ କାହା ଘରେ ଛୁଆ ପିଲା ନେଇଥିଲା ତାହାକେ ଦେମୁ, ଆମ ଆର୍ ଛୁଆ ପିଲା ଥିଲା ଘରକେ ତ ନେଇ ଦିଆ।
ତେବେ ଶିଶୁଟି ବର୍ତ୍ତମାନ ଶିଶୁ ସୁରକ୍ଷା ୟୁନିଟ୍ ଅଧୀନରେ ରହିଥିବା କୁହାଯାଇଛି। ତେବେ ଦାରିଦ୍ର୍ୟତା ଯୋଗୁଁ ଶିଶୁକୁ ଅନ୍ୟ ହାତରେ ଟେକି ଦେଇଥିବା କହିଛନ୍ତି କଳାକାର ଭୋଇ।
କାଲି ରାତିରେ ଆମକୁ ଗୋଟେ ଖବର ଆସିଲା that ଏମିତି ଟ୍ୱିନ୍ସ ଝିଅ ହେଲା ମୁରିବାହାଲରେ ଆଣ୍ଡ ଗୋଟେ ଝିଅକୁ ଏମିତି କିଛି ଅଲଗା ଲୋକକୁ ଦେଇ ଦେଇଛନ୍ତି ମଦର କରିକେ। ତାର ମଦର ନାଁ ଅଛି କୁମୁଦିନୀ ଭୋଇ ଆଣ୍ଡ କଳାକାର ଭୋଇ ପେରେଣ୍ଟସ୍। ସେ ଟାଇମ୍ରେ ଆକ୍ଚୁଆଲି ସେ ୱାର୍ଡ଼ରେ ଗୋଟେ ଅଲଗା ଜଣ ବି ଆଡ଼ମିଟେଡ଼ ହେଇଥିଲା, ସେ ଅଛି ମିଡ଼ିଏଟର ଦେବେନ୍ଦ୍ର କରିକେ। ସେ ଦେବେନ୍ଦ୍ର ମାଧ୍ୟମରେ ଦୁର୍ଗରେ ଗୋଟେ ଫ୍ୟାମିଲି ଅଛି, ତା ପାଇଁ କିଛି ଛୁଆ ପିଲା ନାହିଁ। ସେ 10 ଇୟର୍ସ ମ୍ୟାରେଜ୍ ହେଇଗଲା ଶ୍ରଦ୍ଧା ସୋନି ଗୁପ୍ତା କରିକେ।
ଚାରିଟି ଶିଶୁଙ୍କର ପାଳନ ପୋଷଣ କରିବାକୁ ତାଙ୍କ ସକ୍ଷମତା ନାହିଁ ବୋଲି କହିଥିଲେ। ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ ବର୍ତ୍ତମାନ ଶିଶୁଙ୍କ ଦେଖାରେଖା କରୁଥିବା ବେଳେ ଘଟଣାର ତଦନ୍ତ ଏବେ ଜାରି ରଖିଥିବା କୁହାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।